ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିରାମ। ଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ଚାଲିଛି ମହାଘୋର ରଣ। ଏ ପୃଥିବୀ ଭିତରେ କେହି କାହାକୁ ମାନୁନାହାନ୍ତି, କେହି କାହାକୁ ଶୁଣୁନାହାନ୍ତି। କହିଲେ କଳି ଯୁଗ ଶେଷ ହେବ, ପୃଥିବୀ ଉତ୍ପାତ, ରଣଗୋଳ ସେ ବେଳରେ ଲାଗିବ ବହୁତ। କହିଲେ କଳିଯୁଗ ଶେଷ ହେବ, କହିଲେ କଳିଯୁଗ ଶେଷ ହେବ, ପୃଥିବୀ ଉତ୍ପାତ, ଏ ପୃଥିବୀ ଉତ୍ପାତ ହେବ, ପୃଥିବୀ ଉତ୍ପାତ ହେବ, ଏ ଲୋକ ଉତ୍ପାତ ହେବେ, ଏ ସମାଜ ଉତ୍ପାତ ହେବ, ଏ ସଂସ୍କାର ଉତ୍ପାତ ହେବ। ତେଣୁ ଇଏ ସବୁ ଉତ୍ପାତ ହେଇଯିବ, କେହି ରହିବନି। କଳିଯୁଗ ଶେଷ ବେଳେ ପୃଥିବୀ ଉତ୍ପାତ, ରଣଗୋଳ ସେ ବେଳରେ ଲାଗିବ ବହୁତ। ବୋଲେ ସେଇ ବେଳରେ ମହାଘୋର ରଣହୁଙ୍କାର ଲାଗିବ, ସାରା ପୃଥିବୀରେ ରଣହୁଙ୍କାର ଚାଲିଥିବ। ରଣଗୋଳ ସେ ବେଳରେ ଲାଗିବ ବହୁତ, ବହୁତ ରଣଗୋଳ ଲାଗିବ ଦେଶ ଦେଶ ଭିତରେ, ଦେଶ ଦେଶ ଭିତରେ ଏବଂ ରାଜ୍ୟ ରାଜ୍ୟ ଭିତରେ, ଗାଁ ଗାଁ ଭିତରେ, ଘର ଘର ଭିତରେ, ଭାଇ ଭାଇ ଭିତରେ, ବନ୍ଧୁ ବନ୍ଧୁ ଭିତରେ, ସମସ୍ତଙ୍କ ଭିତରେ ଖାଲି ରଣଗୋଳ। କାହା କଥା କେହି ବୁଝିବେନି, କାହା କଥା କେହି ଶୁଣିବେନି, କାହା କଥା କେହି ମାନିବେନି, କେହି ମାନିବେନି। କାହିଁକି ନା ପାପ ଭାରା ଯହୁଁ ପ୍ରବଳ ହୋଇବ, ଟାଳି ପକାଇବ ଶଶାଗରା ପୃଥ୍ୱୀ ନ ମାନିମ ପରା ସେହି। ହେଲେ ଶଶାଗରା ପୃଥ୍ୱୀକି ଟାଳିଦେବ। ପାପ ଭାରା ଯହୁଁ ପ୍ରବଳ ହୋଇବ, ସହି ପାରିବନି ଭାରା, ଟାଳି ପକାଇବ ଶଶାଗରା ପୃଥ୍ୱୀ, ଏ ପୃଥ୍ୱୀ ହେବ ହତଶିରା। ବୋଲେ ସଚରାଚର ପୃଥ୍ୱୀକି ଟାଳିଦେବ ଯେତେବେଳେ ପାପ ଭାରା ପ୍ରବଳ ହେବ, ସେତେବେଳେ ପୃଥିବୀ ବିନାଶ ହେବ। ପୃଥିବୀର ବିନାଶ, ପୃଥିବୀର ବିନାଶ ଅର୍ଥ ମଣିଷର ବିନାଶ, କିନ୍ତୁ ଏଠି ପୃଥିବୀର ବିନାଶ, ପୃଥିବୀର ବିନାଶ ହେବ। ଏ ପୃଥିବୀକି ବିନାଶ କରି ପକେଇବେ କିଏ ନା ଏ ମଣିଷମାନେ। ଏ ଯେଉଁ ମଣିଷମାନେ, କଳିଯୁଗର ମଣିଷମାନେ ଏ ପୃଥିବୀକି କ'ଣ ନା ବିତ୍ପାତ କରିବେ, ପୃଥିବୀରେ ବିତ୍ପାତ କରିବେ। କାହା କଥା କେହି ଶୁଣିବେନି, କାହା କଥା କେହି ମାନିବେନି। ଏଇ ଦେଖୁନାହାନ୍ତି ଯେମିତି ଗୋଟିଏ ଗୋଟିଏ ଲୋକ ସାରା ପୃଥିବୀରେ କାହା କଥା ଶୁଣୁନାହାନ୍ତି, କାହା କଥା ମାନୁନାହାନ୍ତି, କାହା କଥା ବୁଝୁନାହାନ୍ତି। ଯେମିତି ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଆମର କିଏ ନା ଆମେରିକା ରାଷ୍ଟ୍ରପତି ଯେଉଁ ଡୋନାଲ୍ଡ ଟ୍ରମ୍ପ ହେଇଛନ୍ତି ଏଇ ବେଳକୁ। କହିଲେ କେତେବେଳେ? କହିଲେ ମୀନ ରାଶି କି ଶନିଶ୍ଚର ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। କହିଲେ ମୀନ ରାଶି କି ଶନିଶ୍ଚର ଗମନ କଲେ ଏମନ ଭିଆଣ। ଯେଉଁ ମୀନ ରାଶି କି ଶନିଶ୍ଚର ଯିବେ, ମୀନ ରାଶିରେ ଶନିଶ୍ଚର ଥିବେ, ମୀନ ରାଶି କି ଶନିଶ୍ଚର ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। ତେଣୁ ପାପ ଭାରା ଯେଉଁ ପ୍ରବଳ ହୋଇବ, ସହି ନପାରିବ ଭାରା, ଟାଳି ପକାଇବ ଶଶାଗରା ଧର, ପୃଥ୍ୱୀ ହେବ ହତଶିରା। ଏ ଶଶାଗରା ଧରାକୁ ଟାଳି ପକାଇବ, ପାପ ଭାରା ପ୍ରବଳ ହେବ। ତେଣୁ ପାପ ପୁଣ୍ୟକୁ କାହାର ବିଚାର ନଥିବ, ଭଲ ମନ୍ଦକୁ କାହାର ବିଚାର ନଥିବ, ନୀତି ଆଦର୍ଶକୁ କାହାର ବିଚାର ନଥିବ, କେହି ନିୟମକୁ ମାନିବେ ନାହିଁ, ନିୟମ ଉଲ୍ଲଙ୍ଘନ କରିବେ। ତେଣୁ ନିୟମ ଉଲ୍ଲଙ୍ଘନ କରି ମନକୁ ମନ ମୁତାବକ ନିୟମ ଗଢ଼ିବେ। ଏଇ ଯେଉଁ ମନ ମୁତାବକ ନିୟମ ଗଢ଼ିଲେ କ'ଣ ହେବ ନା ପୃଥିବୀ ଧ୍ୱଂସ ଆଡ଼କୁ ଯିବ, ଯାହା ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖନ୍ତୁ ଏଇ ଯେଉଁ ଯୁଦ୍ଧ ଚାଲିଛି, କହିଲେ ଯେତେବେଳେ ମୀନ ରାଶି କି ଶନିଶ୍ଚର ଗମନ କରିବେ, ସେଠି ଖାଲି ଯୁଦ୍ଧ, ଭୟଙ୍କର କ୍ରିୟା।
ଉତ୍ପାତ ଗ୍ରାସୁଥିବ ଏ ପୃଥିବୀ ମଣ୍ଡଳ ଭିତରେ। କେମିତି ନା ଯେମିତି ଆପଣଙ୍କର ହେଲା ୟୁକ୍ରେନ୍ ଆଉ ରୁଷ ଭିତରେ ଯୁଦ୍ଧ, ଯେମିତି ହେଲା ଇସ୍ରାଏଲ, ପାଲେଷ୍ଟାଇନ, ହମାସ, ଏବେ ଇରାନ, ଇସ୍ରାଏଲ, ଆମେରିକା, ଏଇ ଯେଉଁ ଭେନେଜୁଏଲାରୀ ଯେଉଁ ପ୍ରକାର କଥା ଏ ପୃଥିବୀ ବକ୍ଷରେ ଆପଣମାନେ ଦେଖୁଛନ୍ତି କ'ଣ ହେଉଛି ନ ହେଉଛି। ତେଣୁ ଏକ ଏକ ଜଣ ଅଛନ୍ତି ପୃଥିବୀରେ, ଇଏ ନାଶ କରିବେଟି ଜାଣ। କହିଲେ ଜଣେ ଜଣେ ଲୋକ ଏ ପୃଥିବୀ ଭିତରେ ଅଛନ୍ତି, ଏମାନେ ବିନାଶକାରୀ, ବିନାଶ କରିବେ, କେହି କାହା କଥା ମାନିବେନି, କାହା କଥା କେହି ବୁଝିବେନି, ନୀତି ନିୟମ ରହିବନି, ପରମ୍ପରା ରହିବନି, ଧର୍ମ ଆଚାର ବିଚାର ରହିବନି, ତେଣୁ ମାନ୍ୟଗଣ୍ୟ ରହିବନି, ଇଏ ସବୁ ନଷ୍ଟ ହେଇ ହେଇକା ଯିବ। ଇଏ ଯେତେବେଳେ ସବୁ ନଷ୍ଟ ହେଇ ହେଇକା ଯିବ, ସେଇ ବେଳର କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। କହିଲେ ମୀନ ରାଶି କି ଶନିଶ୍ଚର ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟ ଓହ୍ଲେଇବେ ଜାଣ। କହିଲେ ଭାରା ନିବାରଣ ପାଇଁକି ପ୍ରଭୁ ମର୍ତ୍ତ୍ୟକୁ ଓହ୍ଲେଇବେ। ଯେତେବେଳେ ପ୍ରଭୁ ମର୍ତ୍ତ୍ୟକୁ ଓହ୍ଲେଇବେ, ସେତେବେଳେ ମର୍ତ୍ତ୍ୟମଣ୍ଡଳରେ ଲୀଳା ହେବ। ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଲୀଳା ହେବ, ସେଇ ବେଳର କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। କହିଲେ କଳିଯୁଗ ଶେଷ ହେବ, ପୃଥିବୀ ଉତ୍ପାତ, ରଣଗୋଳ ସେ ବେଳରେ ଲାଗିବ ବହୁତ। କହିଲେ ବହୁତ ରଣଗୋଳ ସେ ବେଳରେ ଲାଗିବ। ଯେତେବେଳେ ବହୁତ ଗୁଡ଼ିଏ ରଣଗୋଳ ଲାଗିବ, ଇଏ ପୃଥିବୀ ଧ୍ୱଂସ ମୁଖକୁ ଟାଣି ହେଇଯାଉଥିବ, ସେଇ ବେଳର କଥାକୁ ରାମରେ ତୁ ହିସାବ କିତାବ କରିକିରି ଦେଖିବୁ। କହିବେ ଶ୍ରୀ ଜଗନ୍ନାଥ ଛାଡ଼ିବେ ସେ ବଡ଼ ଦେଉଳ, ଭକ୍ତମାନେ ମୋର ବସି ଆରମ୍ଭିବେ ଖେଳ। କହିଲେ ସେଇ ବେଳକୁ ଜଗନ୍ନାଥ ବଡ଼ ଦେଉଳ ଛାଡ଼ିବେ। ବଡ଼ ଦେଉଳ ଛାଡ଼ିକିରି କ'ଣ କରିବେ ନା ନୀଳାଞ୍ଚଳ ଛାଡ଼ି ନର ଅବତାରେ ଲୀଳା କରିବେ ସେ ଗୁପତ ଭାବରେ। ସେ ନୀଳାଞ୍ଚଳ ଛାଡ଼ିବେ, ମହୋଦଧି କୂଳକୁ ଛାଡ଼ିବେ। ମହୋଦଧି କୂଳକୁ ଛାଡ଼ିକିନି ସେ ଉଠିକିନି ବାହାରିବେ, ଲୀଳା କରିବେ। କେଉଁଠି ଲୀଳା କରିବେ ନା ଏ 16 ମଣ୍ଡଳରେ ବୁଲିବେ, ଅରୂପ ମେଳା ଯୋଗେଇବେ। ଏ 16 ମଣ୍ଡଳରେ ବୁଲି ବୁଲିକିନି ଏ ଭକ୍ତମାନଙ୍କୁ ରକ୍ଷା କରିବେ। ଏ ପୃଥିବୀ ସେଇବେଳକୁ ଗୋଳଗୁଣ୍ଡା ହେବ, ରଣହୁଙ୍କାର ଚାଲିଥିବ, କେହି କାହା କଥା ବୁଝିବେନି, କାହା କଥା କେହି ମାନିବେନି, କାହା କଥାକୁ କେହି ବିଶ୍ୱାସ କରିବେନି। ତେଣୁ ଇଏ ବିଶ୍ୱାସ ମୁଖରେ ଥିବ, କେହି କାହାକୁ ଯେ ବିଶ୍ୱାସ ନୋହିବେ, ବିଶ୍ୱାସ ମୁଖରେ ଥିବ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଇଏ ଦେଖୁ ଦେଖୁ ସରିଯିବ, ଇଏ ଦେଖୁ ଦେଖୁ ସବୁ ନଷ୍ଟ ହେଇଯିବ, କେହି କାହା କଥା ବୁଝିବେନି। ତେଣୁ ହେ ସଜ୍ଜନ, ବେଳ ତ ହେଇଛି, ବହୁତ କଥା ଚାଲିଛି ଏ ପୃଥିବୀରେ। ଏ ସମାଜକୁ ରକ୍ଷା କରିବା ପାଇଁ ହେଲେ ଏଠି ବେଳ ଥାଉଁ ଥାଉଁ ଟିକେ ନିୟମକୁ ଧର, ନୀତିକି ଧର, ଆଚାରକୁ ଧର, ବିଚାରକୁ ଧର। ହେ ସଜ୍ଜନ, ଯେଉଁ ସମୟ ଆସିଛି ଏ ସମୟ ଭିତରେ କେହି କାହା କଥା ବୁଝୁନାହାନ୍ତି। ଏଠି ଜ୍ଞାନୀ ଯେଉଁଥିରେ, ମାନୀ ସେଇଥିରେ, ମୁନି ସେଇଥିରେ, ଧନୀ ସେଇଥିରେ, ଗରିବ ସେଇଥିରେ, ଗୋଟିଏ ଧାରାରେ ଚାଲିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ କଥା କହିଲେ, ସର୍ବେ ହୋ ଯିବେ କୋକାର, ନଥିବ ବେଦର ବିଚାର, ଏଣୁ ହୋ ଇବେ ଅଳପାୟୁଷ, ପାପେ କଳେ ଯିବେ ନାଶ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜି ଦେଖୁଛନ୍ତି ଇରାନରେ କେମିତି ଧ୍ୱଂସର ତାଣ୍ଡବ ଲୀଳା ଚାଲିଛି, ଇସ୍ରାଏଲରେ କେମିତି ଧ୍ୱଂସର ତାଣ୍ଡବ ଲୀଳା ଚାଲିଛି, ସ୍ଥାନେ ସ୍ଥାନେ କେମିତି ଧ୍ୱଂସ ହେଇଯାଉଛନ୍ତି ପ୍ରାଣୀ। ଏଣେ ପର୍ବତ ଗୁହାରୁ ମଢ଼ା ବାହାର ହୋଇବେ। ତେଣୁ କେହି କାହା କଥା ବାବୁ ତିଳେ ନ ମାନିବେ। ତାହେଲେ ପର୍ବତ ଗୁହାର ଭିତରେ, ଗୁମ୍ଫା ଭିତରେ ଯେଉଁଠି ଲୁଚିଲେ ବି ସୁଦ୍ଧା ଏ ଅସ୍ତ୍ର ତିଆରି ହେଇଛି, ପଡ଼ିକିନି ମରିବ। ତେଣୁ ସେଇ ବେଳକୁ ସୁଦର୍ଶନ ଚକ୍ରେ ପ୍ରଭୁ ଭକ୍ତଙ୍କୁ ରଖିବେ, ଏ ଡାକିନୀ ଯୋଗିନୀ ଗଣ ଭକ୍ତଙ୍କୁ ନ ପାଇବେ। ଏ ଯେତେ ଅସ୍ତ୍ର ଶସ୍ତ୍ର ତିଆରି ହେଇଛି, ଯେତେ କଥା ହେଇଛି, କେବଳ ମରିବା ଆଉ ମାରିବା ପାଇଁକି, ଯେ ସୃଷ୍ଟିକି ଧ୍ୱଂସ କରିବା ପାଇଁକି, ସୃଷ୍ଟିକି ନିର୍ମାଣ କରିବା ପାଇଁକି ନୁହଁ। ହେ ସଜ୍ଜନ, ବର୍ତ୍ତମାନ ଯାହା ଚାଲିଛି, ଇଏ ବଡ଼ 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 କହୁଛନ୍ତି, ହାମ ବଡ଼ା, ହାମ ବଡ଼ା, ହାମ ବଡ଼ା, ମୁଁ ବଡ଼ ହେବି, ମୁଁ ବଡ଼ ହେବି, ମୁଁ ବଡ଼ ହେବି। ତେଣୁ ଆଉ କେହି ରହିବେନି, ଏକା ମୁଁ, ଏକା ମୁଁ ମୋର କହିକିନି ସରବେ ମରିବେ। ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ତରିବେ, ବିହନ୍ତା ପୁରୁଷ ମଲା। ଆରେ ତୁ କ'ଣ ବଡ଼ ହବୁ? ଯାହାକୁ ବଡ଼ ବଡ଼ କହୁଛୁ ସିଏ କ'ଣ ବଡ଼ ହେଇପାରିବ? ତେଣୁ ବଡ଼ ବଡ଼ ବୋଲି କହି ତ କେହି ବଡ଼ ହୁଏ ନା, ଦୈବ ଯାହାକୁ ଗଢ଼ିଛି ବଡ଼ ଅଟେ ସେ ସିନା। ତେଣୁ ଏଇ ଯେଉଁ ସମୟ ଆସିଛି, ଏ ସମୟ ଭିତରେ ପ୍ରଭୁ ଅବତରଣ କରିବେ ନୀତି ନିୟମ ଧାରାବାହିକ ତେଜସ୍କ୍ରିୟ କ୍ରିୟାକୁ ଧରିକିନି। ଏଠି ଶିବ ବାହାରିବେ, ପିନାକ ଧରି ଶିବ ବାହାରିବେ।
କେତେବେଳେ ନା 22 ପାହାଚରେ ମୀନ ଖେଳିବ, ଏଠି ସିଂହାସନରେ ବରୁଣ, ମକା ମଦିନାଠି ଘୋର ରଣ ହେବ, ଏଠି ମରିବେ ପ୍ରକୃତି ଗଣ। ମକା ମଦିନାରେ ଘୋର ରଣ ହେବ। ମକା ମଦିନା କେଉଁଠି ନା ଏ ସାଉଦି ଆରବରେ ଯେଉଁ ମକା ମଦିନା ଅଛି। ଇଏ ଯୁଦ୍ଧ ତ ଲାଗିଲାଣି, କ'ଣ ଆଗକୁ ହେବ? ଏ ମାଳିକା କଥା ଯାହା ମହାପୁରୁଷ କହୁଛନ୍ତି, ଆଂଶିକ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଦେଖିବା, ଯଦି ସମୟ ଆସେ ଆଗାମୀ ଅଧ୍ୟାୟରେ ଆଗାମୀ ଏକ ସ୍ଥାନରେ ନୂତନ ନୂତନ ବିଚାର ପୁଣି ଆପଣମାନଙ୍କ ଆଗରେ ପହଞ୍ଚେଇବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।